ଏପଟରେ ଫିଲହାଲ ଫ୍ରେଣ୍ଡ ଦେଖିପାରୁଥିବେ, ଭାଇ ଆସିଗଲା, ମୋ 3 ନମ୍ବର ଭାଇ। ବାହାରେ ଥିଲା, ଆଜି ଆସିଛି ଦେଖ। ଆଉ
ସିଏ ଖାଉଥିବ, ତୋ ପାଇଁ ଅଲଗା ସେ କରିବ।
ଏପଟରେ ମମି ବସିକି ରୋଷେଇ କରୁଛି ଦେଖ। ଭାଇ ଭଜା କରୁଥିଲା। ଓ ଭାଇ, ଛୁଆ, ଆମ ବଡ଼ ଛେଳି ଛୁଆକୁ ଥଣ୍ଡା ହେଇଯାଇଛି। ଆମ ମେନ୍ ଛୁଆ ଦେଖ କେମିତି ହେଉଛି, ଦୌଡ଼ିକି ପଳେଇ ଯାଉଛି। ଏପଟରେ ମମି ତା ଦେହରେ ତେଲ ମାରି ଦେଉଛନ୍ତି। ଥଣ୍ଡା ହେଇଯାଇଛି, ମୋଟେ ସେ ଚାଲିପାରୁନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇନା ବଡ଼ବାପାଙ୍କର ଛାତ ଉପରେ ବ୍ଲଗ୍ ସୁଟ୍ କରୁଛି। ଆଉ ଆଜି ଫ୍ରେଣ୍ଡସ୍, ମାନେ ଦିନଟା ନା ବର୍ଷାରେ ବର୍ଷାରେ ଯାଇଛି। ଆଉ ବର୍ଷାର ମାନେ ଗୋଟେ ଖରାପ ସିଚୁଏସନ୍ କହିବି ଯେ ଆମ ଗାଁର କି ଆମର ଟୋଟାଲ୍ ଏବେ ଘର ଦ୍ୱାର ନାହିଁ। ଆଉ ତାରି ଭିତରେ ନା ଦେଖ, ଏପଟରେ ଆମ ଘରର ଅବସ୍ଥା ଦେଖ, ମାନେ ଚାଳ ଫୁଟିକି ପାଣି ବାହାରୁଛି। ବଟ୍ ଆମକୁ ସରକାର ଗୋଟେ ବି ହେଲେ ଘର ଦେଉନି, ବ୍ୟାଡ଼୍ ଲକ୍। ଆଉ ଏତିକି ସରକାରଙ୍କୁ ରିକ୍ୱେଷ୍ଟ ରହିବ କି ମାନେ ସବୁ ଗାଁକୁ ଦେଖୁଛ, ହେଲେ ଆମ ଗାଁକୁ କେହି ବି ଦେଖୁନ। ମାନେ ଏନିୱେ ଆମକୁ ଘର ମିଳୁନି, ତା ସହିତ କୌଣସି ସୁବିଧା ବି ମିଳୁନି। ଏ ବ୍ଲଗ୍ କରିବାର ଉଦ୍ଦେଶ୍ୟ ଏହା କି ସରକାରଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ମାନେ ଆମ ଭଳି ଗରିବକୁ ଟିକେ ଦେଖ। ଏନିୱେ ଦେଖ ଏପଟରେ ଫ୍ରେଣ୍ଡସ୍, ବର୍ଷା କେଡ଼େ ଜୋର ଉଠେଇଲାଣି ଦେଖ, କେଉଁ ରେଟ୍ରେ ଉଠେଇଛି। ଆଉ ମାନେ ବର୍ଷା ହେଉଛି ନା, ଘର ଆମ ସବୁ ଘର ଯେତିକ ଦେଖ, ଏଇଟା ହେଉଛି ଆମ ଚାଳ ଘରଟା। ଆଉ ଏଇ ଘରେ ଦେଖ, ଏପଟରେ କେମିତି ସବୁ ପଚି ଯାଇଛି ସବୁ ଆମ ଛଣ ଗୁରା। ମାନେ ରାତିରେ ତ ମାନେ ଦିନରେ ତ ଯାହା ହେଉଛି ହେଉଛି ଛାଡ଼, ରାତି ହେଲେ ନା ମୋଟେ ରହି ହେଉନି, ଘର ସାରା ବର୍ଷା ହେଉଛି। ଏନିୱେ କିଛି ହେଲେ କିଛି ସରକାରୀ ସୁବିଧା ମିଳୁନି ଆମକୁ। ସେଇଥିରେ ଭାବିପାରୁଥିବେ ଆମେ ଗରିବ ଘର ଲୋକ କେମିତି ବଞ୍ଚୁଥିବୁ। ଏମିତିରେ ଭାଉଜଙ୍କ ଘର ବି ଦେଖ, ଭାଉଜଙ୍କ ଘର। ଆଉ ଏଇଟା ହେଉଛି ଆମ ବଡ଼ବାପାଙ୍କ ଘର। ଆଉ ବଡ଼ବାପା ବହୁତ ମେହନତରେ ନା ଏ ଘରକୁ ଗଢ଼ିଛନ୍ତି ଏବେ। ଆଉ ଏନିୱେ ଆମକୁ ଏବେ ତ ଆପଣ ଜାଣିଛନ୍ତି, ଏମିତି ଦିଦିର ମ୍ୟାରେଜ୍ ହେଇଗଲା, ଆଉ ସେଥିରେ ତ ବହୁତ ଟଙ୍କା ପଇସା ଯାଇଛି, ସରିଛି। ଓକେ, ତ କମ୍ ସେ କମ୍ ଆମକୁ ଏଇନା ଘର କରିତେ ହେଲେ ନା, ଏଇନା ମୁଁ ଯଦି ଏନିୱେ କେଉଁଠୁ ପାଠ ପଢ଼ିଲି କି କେଉଁଠି ଏନିୱେ ଚାକିରି ଫାକିରି କଲି କି ସେଇଥିରୁ ପଇସା ଯଦି ଗୁଜୁରାଣ କଲି, ତାହେଲେ ଘର କରିପାରିବି। ସରକାରକୁ ବାସ୍ ଏତିକି ରିକ୍ୱେଷ୍ଟ ରହିବ କି ଆମ ଭଳି ଗରିବକୁ ଟିକେ ସାହା ହୁଅ, ଦେଖ। ଆଉ ଏନିୱେ ଯାହା ହେବ ଦେଖାଯିବ। ଓକେ, ଏ କ'ଣ କରୁଛୁ ବସି? ହେଁ, ତା ଉପରେ କାହିଁ ପାଇଁ ଚଢୁଛୁ ପରି? ତା ଉପରେ କ'ଣ ପାଇଁ ଚଢୁଛୁ? ଓହ୍ଲା ସେଠୁ, ଓହ୍ଲେଇ ପଡ଼, ଚୁପ୍ କିନା ଓହ୍ଲେଇ ପଡ଼। ଦେଖ ଫ୍ରେଣ୍ଡ, ସେପଟରେ ଆସି ଉପରେ କେମିତି ଚଢ଼ିକି କ'ଣ କରୁଛି ଛାତ ଉପରେ। କିଛି ନାହିଁ, କିନ୍ତୁ କେମିତି ଚଢ଼ି ଯାଉଛି ଉପରେ ଦେଖ। ପୁଣି ଚଢ଼ୁଛୁ, ତତେ କହୁଛି ନା ପରିଗଲା ସେଠୁ, ଓହ୍ଲେଇ ପଡ଼। ଏ ଭାଇ, ଏପଟରେ ବର୍ଷା କେତେ ଜୋର ଉଠିଲାଣି। କିଏ ବି ତଳେ କିଏ ଅଛି? ଏଇ ଦେଖ, ଏପଟରେ ସାନ ସାନ ଭାଉଜ ଜାଳ ଆଣିକି ଏଠି ଲୁଚେଇକି ରଖୁଛନ୍ତି।
ଲୁଚେଇକି ନୁହଁ ଲୋ।
ଆଉ ମିଛ କଥା ପୁଣି କହିଲ।
ଜାଳ ରଖିଲା ପରେ ଗୋଟେ ଗୋଟେ କଥା।
ମିଛ କଥା ପୁଣି କହିଲ, ଲୁଚେଇକି ଆଣି ରଖୁଛନ୍ତି।
ଜାଳ ଦଉଛନ୍ତି ନାହିଁ, ଲୁଚେଇକି ରଖିବି ନା କଣ କରିବି?
ଏସବୁ ଆମରି ଜାଳ, ଆମରି ଜାଳ ଆଣିକି ଏଇଠି ସବୁ ରଖିଦେଇଛ। ମୋଟେ ଉପରେ ଚଢ଼ନା। ଫାଳିକିଆ ଘର ହେଇଯାଇଛି ଦେଖ ଆମର। ଏ ପୁରା ଘରଟା ମିସ୍ ଥିଲା। ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ସବୁ ଚେକ୍ କରିବେ, ତାହେଲେ ପାଇପାରିବେ। ଏ ଘର ଟୋଟାଲି ଭାଙ୍ଗିକି କୋଠାରେ ତିଆରି ହେଇଛି ବଡ଼ବାପାଙ୍କ ଘର।
ବାଇଗଣ ଉଠିଲୁ ପକେଇବା ପାଲ। ମୁଁ କରିବି ନା ଆଉ କିଏ କରିବ? ସବୁ ତ ମୁଁ କରୁଛି, ଆଉ ବାପା କରିଦଉଛି।
ବାପା କିଛି କରୁନି।
ସବୁ ମନ୍ଥା।
ଏପଟରେ ପରିଗଲା। ମୁଁ ଏଇଟା ଆଣିବାକୁ ସେଇଟା ସେଇ ଦୁଇଟା ନେଇଆ। ଆଉ ଏପଟରେ ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ବଡ଼ବାପାଙ୍କ ଦୁଙ୍ଗ, ସରି, ଏଇଟା ହେଉଛି ଦାଦାଙ୍କ ଘର। ତାଙ୍କ ଘରେ ସବୁ ଗଛ ଉଠି ଯାଇଛି। ତାଙ୍କ ଘର ତ ଛାଡ଼, ଘର ତ ତାଙ୍କର ଅଛି ବୋଇଲେ ଏପଟରେ ତାଙ୍କ ଘର ତିଆରି କରିଦେଇଛନ୍ତି। ବଟ୍ ଆମ ଘର ଦେଖ, ଦେଖ, ଇଏ ହେଉଛି ଆମ ଘର। ଛଣ ସବୁ କେମିତି ପଚି ଯାଇଛି, ଉପର ସବୁ ଛଣ ଗୁଡ଼ା। ଆଉ ଆମର ଗୋଟେ ଘର ନାହିଁ ଭାଇ। ଏପଟରେ ଭାଉଜ, ତାଙ୍କ ଘର ଦେଖ, ସବୁ ଚାଳ ଫାଟିକି ସବୁ ବାହାରି ଯାଉଛି ପାଣି, ସବୁ ଘରେ ପାଣି ପଶୁଛି। ତ ସେ ଆଇଥିଲେ, ତାପରେ ପାଲ ଟିକେ ପକେଇ ଦେଇକି ଯାଉଛନ୍ତି। ଆଉ ଆମ ଘରେ ତ ଦେଖ, ଆମ ଘର ତ ଏଇଟା ସବୁ ପୁରା ଏଇ ଲାଇନରୁ ଘର ଭିତରେ ବର୍ଷା ହେଉଛି ଖାଲି।
ହଇରାଣ ରହୁଛୁ, ଆମକୁ ଗୋଟେ ଘର ଦଉନାହାନ୍ତି।
ହାଁ।
ସତ କଥା, ଆମେ ଏତେ ହଇରାଣ ରହୁଛୁ, ଆମକୁ ଗୋଟେ ଘର ଦଉନାହାନ୍ତି।
ସରକାର ବି ଆଉ କ'ଣ କହିବୁ ଆମେ ସରକାରକୁ? ଗୋଟେ ଆମେ ଏତେ ହଇରାଣ ହେଉଛୁ ନା, ଗୋଟେ ହେଲେ ଘର ବି ମିଳୁନି। ଆଉ ଇଏ ବଡ଼ବାପା ବହୁତ ମେହନତରେ, ମୋ ବଡ଼ବାପା ତିଆରି କରିଛନ୍ତି ଘର। ଦେଖ, ବହୁତ ମେହନତ କରିକି ସେ ପଇସା କରିକି ଏବେ ରିସେଣ୍ଟଲି ଘର କରୁଛନ୍ତି। ଗୋଟେ ବି ଆମ ସରକାର ନା ଗୋଟେ ବି ଘର ଦେଉନି। ଆଉ ଯାହା ବି ମିଳୁଛି ସେ ସବୁ ଖାଇ ଦେଉଛନ୍ତି ଉପରବାଲା, ମାନେ ଯେଉଁ ହେଡ଼୍ ଅଫିସ୍ ଯେଉଁ ଆସୁଛି, ଖାଇ ଦେଉଛନ୍ତି। ଭାଇ ଚାଲ, ବହୁତ ଖରାପ ସିଚୁଏସନ୍ ଭାଇ, ବହୁତ ଖରାପ ସିଚୁଏସନ୍। ବର୍ଷା ଦିନରେ ନା ମାନେ କହିହେବନି ଯେଉଁ ଟାଇପ୍ର ଘରେ ବର୍ଷା ହେଉଛି। ନା ଲାଟ୍ରିନ୍ ଅଛି ନା ଘର ଅଛି, ଏନୁହେଁ କିଛି ବି ହେଲେ କିଛି ନାହିଁ। ଛୁଆ, ଆମ ବଡ଼ ଛେଳି ଛୁଆକୁ ଥଣ୍ଡା ହେଇଯାଇଛି। ଆମ ମେନ୍ ଛୁଆ ଦେଖ କେମିତି ହେଉଛି, ଆ ଦୌଡ଼ିକି ପଳେଇ ଯାଉଛି। ଏପଟରେ ମମି ତା ଦେହରେ ତେଲ ମାରି ଦେଉଛନ୍ତି। ଥଣ୍ଡା ହେଇଯାଇଛି, ମୋଟେ ସେ ଚାଲିପାରୁନି, କଥା ବି କହିପାରୁନି। ଏଇ ଆ ଆ ଆ ଆ, ଏଇ ବୋଉ, ଇଏ ପଳେଇଗଲାଣି। ମୁଁ ଆକୁ ଡାକିଥିଲି, ଇଏ କ'ଣ ପଳେଇ ଆସିକି ହାଜର ହେଇଗଲାଣି। ମୁଁ ତାକୁ ଡାକୁଛି, ସେ ଆ କହିଲା, ଇଏ ପଳେଇ ଆସୁଛି ମୋ କତିକି। ଥଣ୍ଡା ହେଇଯାଇଛି ଏମିତି, ମୁହଁ ଫୁହଁର ସବୁ ଶୁଖି ଯାଇଛି, ଧେଡ଼ି ହେଇଯାଇଛି। ଏଇଟା କ'ଣ ହେଉଛି? ଗିଲଉଛି କ'ଣ ପାଇଁ? ଥଣ୍ଡା ହେଇଯାଇଛି ଏମିତି। ହେଇ ବା, ହେଇ ସେପଟରେ ଆସିକି ଏ ତା ମା କତିରେ ଯାଇ ପହଞ୍ଚିଗଲାଣି। ଓହୋ, ଏଇ ତା ମା କତିକି। ଏଇ ଏଇଠି ଆ, ଏଇଠି ଖା, ଏଇ ଆ, ତୋତେ ଡାକୁଛି ନା, ତୋତେ ଡାକୁଛି, ତୁ ମୋଟେ ଆସୁନୁ କଣ? ଆସୁନୁ କଣ? ଓଲୋ, କ'ଣ କହୁଛୁ? ତୋ ଛୁଆକୁ ମୁଁ ନେଇଯାଉଛି, ତୋ ଛୁଆକୁ ମୁଁ ନେଇଯାଉଛି, ସାଡ଼େ ରଖିବି। ଯା ଚାଲିଲୁ, ମମି ତୋତେ ଡାକୁଛି, ଚାଲିଲୁ। ଝୁଲ ହାତୀ ଝୁଲ, ଚାଲ ଘରକୁ। ଇଏ ମାନେ ୟାକୁ ଡାକିନି, ଇଏ ପଳେଇ ଆସୁଛି ଦୌଡ଼ିକି ସାଙ୍ଗେ ସାଙ୍ଗେ। ମୁଁ ତାକୁ ଦେଖି, ମମି ଦେଖି ଦୌଡ଼ୁଛି ଖାଲି। ଆ ଓଇ ଆ, ଏଇଠିକି ଆ। ପଳେଇ ଆଇଲୁ ତୁ। ଆକ୍ଚୁଆଲି ଏମିତି ମୋ ପାଖରେ ଏମିତି ବୋପାଲୋ, କାମୁଡ଼ି କୁମୁଡ଼ି ଚାଟି ପକଉଛି ମୋତେ। ତ ଆଉଟା ଶାନ୍ତି। Okay, sit down, sit down. ଆରେ ମୁଁ ତୋତେ କହୁଛି ସିଟ୍ ଡାଉନ୍, ତୁ ଦୌଡ଼ୁଛୁ ଆଡ଼େ ସାଡ଼େ କ'ଣ? ତୋତେ ମାଡ଼ ହବ, ମାଡ଼। ଯେଉଁଦିନ ଠାରୁ ଗଛ ଲାଗିଲାଣି ନା, ମାନେ ମୁଁ ହଜାର ଥର ଯାଉଛି ବୋଲେ ଦେଖିବାକୁ। ଆଉ ଏଇନା ବି ମୁଁ ଆଉ ଥରେ ଯାଉଛି, ଚାଲ ଦେଖିକି ଆସିବା କେମିତି କ'ଣ ହେଲାଣି। ଫାଇନାଲି ମୁଁ ଆମ ବାରିରେ ଆସିକି ପହଞ୍ଚିଗଲି। ଓକେ, ଆସ ଦେଖିବା। ଭାଇ, ଯାହା ହଉ କେହି ଗଛକୁ କେହି ଖାଇନାହାନ୍ତି, ନହେଲେ ଛେଳି ଗୁରା ଖାଇ ଦେଉଛନ୍ତି। ମାନେ ଯେତେବେଳେ ଦେଖିବ ଆସି ପଶି ଯାଇଥିବେ। ଆଉ ଏଇ ଗଛଟା ଆମେ କିଣିକି ଆଣିଥିଲୁ, ଦେଖ ଆମ୍ବ ଗଛଟା। ଆଉ ଏଗୁଡ଼ା ତ ଆମେ ଲଗେଇଛୁ। ଫିଲହାଲ ପାଇଁ ଗଛ ସବୁ ଠିକ୍ଠାକ୍ ଅଛି। ଏପଟରେ ତ ଯାହା ଗଛ ଲାଗିଛି ଲାଗିଛି, ସେପଟରେ ବି ଲାଗିଛି। ସେପଟକୁ ମୁଁ ଯାଇନି ଏ ଯାଇ, ଦେଖିକି ଆସେ ଚାଲ। ବାପରେ, ସାପ ରହିବାର ଏପଟରେ ଆଶଙ୍କା ପୁରା 100%, କାରଣ ଯେମିତିଆ ଦେଖୁଛନ୍ତି ଏ ଭାଇ, ବହୁତ ଖତରନାକ ଦେଖାଯାଉଛି, ବାପରେ। ବାସ୍, ଏପଟରେ ବି ଭଲ ଭଲ, ଏପଟରେ ବି ଗଛ ସବୁ ମୋର ଭଲରେ ଅଛି ଭାଇ। ଏପଟରେ ବାପା ଲଗେଇଥିଲେ ଚାଖୁଣ୍ଡା ଗଛ, ଚାଖୁଣ୍ଡା ଗଛ ବି ଭଲ ଉଠିଛି। ଏଇଟା ତ ଆମ୍ବ ଗଛ, ଏପଟରେ ବି ଆମ୍ବ ଗଛ ଭାଇ। That's okay my lord. ଏପଟରେ ଫ୍ରେଣ୍ଡସ୍ ଦେଖ ବିଲ, ଆମର ବିଲ ସବୁ ଯେମିତିକି ଆଉ କିଛି ଦିନ ଭିତରେ କାମ ଆରମ୍ଭ ହୋଇଯିବ। ସୋ ଆପଣମାନେ ଆଉ କିଛି ଦିନ ପରେ ବ୍ଲଗ୍ରେ ସବୁ ଦେଖିବେ, ଯେମିତିକି ତଳି ସବୁ କେମିତି କ'ଣ ରୁଆ ରୁଇ ଚାଲିଛି। ଓକେ, ତା ଭିତରେ ବି ଆହୁରି ବହୁତ ମସ୍ତ ମସ୍ତ ବ୍ଲଗ୍ ଆସିବ, ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ବହୁତ ମସ୍ତ ମସ୍ତ ବ୍ଲଗ୍ ଆଣିବି ୟାର, ଅପେକ୍ଷା କର। ଏବେ ଫିଲହାଲ ପାଇଁ ବିଲ ସବୁ ଆମର ଖାଲି ପଡ଼ିଛି। ବର୍ଷା ବି ଉଠେଇଛି ଦେଖ ଏବେ, ତଥାପି ବି। ଏପଟ ସାଇଡ଼୍ ଦେଖ, ଏପଟରେ ଫିଲହାଲ ଫ୍ରେଣ୍ଡ ଦେଖିପାରୁଥିବେ, ଭାଇ ଆସିଗଲା, ମୋ 3 ନମ୍ବର ଭାଇ। ବାହାରେ ଥିଲା, ଆଜି ଆସିଛି ଦେଖ। ଆଉ
ସିଏ ଖାଉଥିବ, ତୋ ପାଇଁ ଅଲଗା ସେ କରିବ।
ଏପଟରେ ମମି ବସିକି ରୋଷେଇ କରୁଛି ଦେଖ ଭାଇ, ଭଜା କରିଥିଲା। ଓ ଭାଇ ସାଫ, ମୁଇଁ ଗ୍ୟାସ୍ ବନ୍ଦ କରିନୁ କି ନା ଗ୍ୟାସ୍ ଲଗେଇକି ଆହୁରି କରିବି ଏଇଟା? ବାସ୍, ହେଇଗଲା। ଆଉ ତାକୁ ଘାଣ୍ଟି ଦେଲି। ଦେଖେଇଲି ବା। ପାଣି କାହିଁ ଦେଲୁ? ଇଏ ଯୋଉ କଣ ତରକାରୀ କରିବୁ? ହଉ, ଚଳିବ। ଏପଟରେ ଭାଇ ଗୋଟେ ନୂଆ ବ୍ରାଣ୍ଡର ଗୋଟେ କ'ଣ ନେଇକି ଆସିଛି। ଓ ଭାଇ ସାହେବ, ବୋଟ୍ କମ୍ପାନୀ ଏଇଟା। ଅବେ ହୁଏ, ମସ୍ତ ହଉଛି। ଲାଇଟ୍ ଜଳୁଛି, ଲାଇଟ୍ ବନ୍ଦ କରିବା। ଓ ଭାଇ, ମସ୍ତ ଲାଇଟ୍ ଜଳୁଛି। ଲିପୁନା, କେତେ ଟଙ୍କା ପଡ଼ିଥିବ କହନି?
1800।
ଆଉ ଏମିତିଆ ବି ଅଛି? ହଁ।
20,000।
ଭାଇ, ଏମିତିଆ ବି ଅଛି, ମସ୍ତ ହେଇଛି।
ଏଇଟା ହେଲା ଲକ୍ଷେ ଟଙ୍କା, ଜାଣିନୁ? ଏଇଟା ହେଲା ଲକ୍ଷେ।
ଚାର୍ଜ କୋଉ ପଟେ ବସିବ ଭାଇ?
ବଡ଼ ଦାଣ୍ଡେ ଆଜି।
ଏ ଦେଖ।
ଏଇଟା କଣ ଦେଖ, ସଫଲ।
ଓ, କୋଉଟେ ଖୋଲିବ?
ଏମିତି।
ଓ ହଁ, ବାସ୍, ଓଏ ହୋଏ।
ଦେଖେ, ମୋ ମୋବାଇଲ ବି ମୋ ସହିତ ସାଥ ଦବ, ଦେଖିବୁ।
କୋଉଟା ବାଡ଼େଇ ଦେଇକି ମସ୍ତ ହେଇଛି। ଆଉ ଖାଲି ଚାର୍ଜ କରିବ, ଲାଇଟ୍ ଜଳିବ।
ଆଉ ଗୋଟେ ଦେଖଉଥିଲା, କହିଲା 1200 ଟଙ୍କା।
ହଁ, ସେଗୁଡ଼ା କାଇଁ ବେକାର ଆଣିଛି? ପଇସା ରଖି ଘର ଛାତ ପକେଇବି, ଇଏ କରିବି।
ଏପଟରେ
ଗୋଟା ଥିଲା ମୋର ବସରେ ପାନ ସଫଳ ଖାଇ ଛିପ, ଆଉ ଗୋଟେ କଣ?
ଏପଟରେ ଲିପୁନା।
ଗୋଟେ କାନ।
ରାତି ଅଧରେ ଭାଇ ସବୁ ଆସିଛନ୍ତି କୋଉଠି?
ଅଟକଉଛୁ, ର ର, ମୋ ବ୍ଲୁଟୁଥଟା ଗଳି ପଇଲା।
ଆଜିଆ।
ସେ ଶୁଣିଲାନି। ଏତେ ଲୋକ ବସେଇଛି, ହଠାତ୍ ସାଙ୍ଗେ ବ୍ରେକ୍ ମାରିବ କି କହୁନୁ?
ଏପଟରେ କାହ୍ନା ନନାର, ଆମ ମୋ ଭାଇ ଯିଏ, ମୋ ବଡ଼ବାପାଙ୍କ ପୁଅ ଯିଏ, ତାଙ୍କର ଆଇଡ଼ି ଆମେ ଦେଖୁଛୁ। ସେ ୟୁଟ୍ୟୁବରେ ଗୋଟେ କ'ଣ ପୋଷ୍ଟ ହେଇଛି। ଓକେ, ଦେଖ ଦେଖ, ସେ ଚେକ୍ କର, ମିଳିଯିବ। ଚେକ୍ କର, ଚେକ୍ କର, ଚେକ୍ କର, ସେଇଠି ପାଇଯିବୁ। ଓ ଭାଇ, ଏ ଭାଇ, କାହ୍ନା ନନା ବ୍ଲଗ ଦେଖୁଛି। ଏଇଟା ନା ଭାଇ?
ଏଥିରେ ନୁହଁ, ସେଟା କୋଉଠି ସେଟା ନିଜେ ଥମେଲ କୋଉଟା ଦଉଛି ଆମେ ନିଜେ ଜାଣିପାରୁନୁ।
ସେ ହଜାରେ ଥମ୍ବନେଲ୍ ତାର, ଖତରନାକ ଥମ୍ବନେଲ୍ ଦେଇଥିବ।
ଏଇଟା ନୁହଁ, ସେଇଟା ପାହାଡ ଉପରକୁ ଚଲା ହୁଏ।
ହଁ, ଚେକ୍ କର, ଚେକ୍ କର, ପାଇଯିବୁ। ଏଇନା ସମୟ ଆସିକି ଏଇନା ଦେଖ କେଇଟା ହେଇଛି ଦେଖ। ତ ଫିଲହାଲ ସମୟ ଆସିକି 9ଟା 42। ତ ଫିଲହାଲ ତ ମୁଁ ଏଇନା ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ଶୋଇତେ ଚାଲିଲି, କାରଣ ମୋର କାଲି ଏକ୍ଜାମ୍ ଅଛି। Today my exam here to college to got it bro, and my college in our exam, internal exam ଅଛି। So I am to tell to next vlog video. ତ ମୁଁ ଆ ପର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆମ କଲେଜ। ଓକେ, ସୋ ଫିଲହାଲ ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ କି ମୋ କଲେଜ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ, ଜମା ବି ସ୍କିପ୍ କରିବେନି। ମାନେ ନେକ୍ସଟ ବ୍ଲଗ୍ ଖତରନାକ ବ୍ଲଗ୍ ହେବାକୁ ଯାଉଛି। ତ ସେଥିରେ ଲଗଭଗ ଆପଣମାନେ ଆସିବେ, ଦେଖିବେ। ଓକେ, ବହୁତ ଇଣ୍ଟରେଷ୍ଟିଂ ରହିବ। ତ ରହୁଛି ଏବେ ଭାଇ, ମୋତେ ଫିଲହାଲ ତ ବହୁତ ନିଦ ଲାଗିଲାଣି ନା, ଆଉ ଏଡ଼ିଟିଂ ବି ଏଇନା ଟିକେ କରିବାର ଅଛି, ଆଉ ସକାଳୁ ତ ଏଡ଼ିଟିଂ ବି କରିହେବନି। ତ ମୋ ଫିଲହାଲ ତ ମୁଁ ବହୁତ ଦିନ ହେଲା କଲେଜ ବି ଯାଇନି, ଆଉ କାଲି ତ ଯିବି ଡାଇରେକ୍ଟ, ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବି। ଏକ୍ଜାମ୍ ଦେଇକି ଆସିଲା ପରେ ଦେନ୍ ଆପଣମାନଙ୍କୁ ସବୁକିଛି ସୁଟ୍ର ଦେଖେଇବି। ଓକେ, ତ ଫିଲହାଲ ପାଇଁ ଏବେ ମୁଁ ରହୁଛି, ଯାଉଛି ଶୋଇ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଫିଲହାଲ ପାଇଁ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଇ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ thank you so much, ଆପଣମାନେ ଏତେ ସାରା ଢେର ସାରା ଭଲ ପାଇବା ଦେଉଛନ୍ତି ମୋ ବ୍ଲଗ୍କୁ। ଓକେ, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।